ନୟାହାଟ ଫାଣ୍ଡି ଅଞ୍ଚଳରୁ ବିପୁଳ ପରିମାଣର ଦେଶୀ ମଦ ଜବତ, 3 ଗିରଫ। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ନୟାହାଟ ଫାଣ୍ଡି ଅଞ୍ଚଳର ଏକ ସ୍ଥାନରୁ ଗୋପ ପୋଲିସ ପ୍ରାୟ 40 ପେଟିରୁ ଉର୍ଦ୍ଧ୍ୱ ଦେଶୀ ମଦ ଜବତ କରିଛି। ଏହି ଦେଶୀ ମଦ କାରବାରରେ ସଂଶ୍ଳିଷ୍ଟ 3 ଅଭିଯୁକ୍ତ ସହ ଏକ ପିକଅପ୍ ଭ୍ୟାନ୍ ମଧ୍ୟ ଜବତ କରିଛି ଗୋପ ପୋଲିସ। ସୂଚନା ଅନୁଯାୟୀ, ଲକଡାଉନକୁ ଆଖି ଆଗରେ ରଖି ସାରା ଦେଶରେ ଦେଶୀ ଓ ବିଦେଶୀ ମଦ ଦୋକାନ ବନ୍ଦ ରହିଥିବା ବେଳେ ଏହାର ଫାଇଦା ଉଠାଇବାକୁ ବହୁ ମଦ ଦୋକାନୀ ଭିତରୁ ରାତି ଅଧିଆ ବିଦେଶୀ ମଦକୁ ବାହାରକୁ ଆଣି ଚୋରାରେ ଗୋପ, କୋଣାର୍କ, କାକଟପୁର, ଅସ୍ତରଙ୍ଗ ଅଞ୍ଚଳରେ ମଦର ଦାମଠାରୁ ଦୁଇଗୁଣା ଚଢ଼ା ଦରରେ ଚୋରାରେ ବିକ୍ରି ଚାଲିଛି। ଚୋରା ମଦ କାରବାର ରୋକିବାକୁ ପୁରୀ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ମହଲରୁ ଦାବି ହୋଇଛି।
ଆମର କୋଣାର୍କ ମହିଳା ସଂଗଠନ ତରଫରୁ ଏଇ ଗୋଟିଏ ଦାବି ଆମର, ଯେଉଁ କୋଭିଡ଼-19 ଏଭଳି ମହାମାରୀ ସୃଷ୍ଟି ହେଇଛି, ଯେଉଁ ସାରା ବିଶ୍ୱ ଆତଙ୍କ ଭିତରେ ବର୍ତ୍ତମାନ ରହିଥିବା ସମୟରେ କିଛି ମାଫିଆମାନେ ମଦ, ବିଦେଶୀ ମଦ ଚୋରାରେ ବିକ୍ରି କରୁଛନ୍ତି। ଯେଉଁ ମଦର ଦାମ 300 ଟଙ୍କା କିମ୍ବା 100 ଟଙ୍କା କି 200 ଟଙ୍କା, ସେଗୁଡ଼ାକ ସବୁ ହଜାର ହଜାର ଟଙ୍କାର ସେଗୁଡ଼ାକ ବିକ୍ରି କରୁଛନ୍ତି ଏବଂ ଲୋକ ପ୍ରଶାସନ ନୀରବ ଅଛନ୍ତି ବୋଧେ। ଆମେ ଜାଣିପାରୁନୁ କାହାର ୟା ଭିତରେ ହାତ କ'ଣ ରହିଛି। କିନ୍ତୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଏଇ ମହିଳା ସଂଗଠନ ତରଫରୁ ଯେ ପ୍ରଶାସନ ଏହା ଉପରେ ଦୃଷ୍ଟି ନିକ୍ଷେପ କରନ୍ତୁ। ଯଦି ପ୍ରଶାସନ ଏହା ଉପରେ ଦୃଷ୍ଟି ନିକ୍ଷେପ ନ କରନ୍ତି, ଆମର ମା ମାନଙ୍କର ବାରମ୍ବାର ଅନୁରୋଧ ସତ୍ତ୍ୱେ, ତାହେଲେ ଆମେମାନେ ମହିଳାମାନେ ନିଶ୍ଚୟ ରାଜରାସ୍ତାକୁ ବାହାରିବୁ। ଆମର ଓଡ଼ିଆରେ ଗୋଟେ ପ୍ରବାଦ ଅଛି, କାଣି ବିଲେଇର କୁଜି ଅସରପା ଉପରେ ଚୋଟ। ତେଣୁ ସେ ଦେଶୀ ମଦବାଲାଙ୍କୁ ଧରିଲେ କ'ଣ ନା ମଦ ଆମେ ରେଡ୍ କଲୁ, ମଦ ଧରିଲୁ। ତେଣୁକରି ବିଦେଶୀ ମଦ ଉପରେ ଆଗ ଦୃଷ୍ଟି ନିକ୍ଷେପ କରନ୍ତୁ, ବିଦେଶୀ ମଦକୁ ଧରନ୍ତୁ, ତାପରେ ଦେଶୀ ମଦକୁ ଧରନ୍ତୁ, ସମସ୍ତଙ୍କୁ ଧରନ୍ତୁ। ଆଉ ଦେଶୀ ମଦକୁ ଧରି ବିଦେଶୀମାନଙ୍କୁ ଛାଡ଼ିଦେଲେ ଲକ୍ଷାଧିକ ଟଙ୍କାର ବେପାର ହେଉଛି, ଯେଉଁଟାକି ମାନେ ସହି ହେବନି, ଅସହ୍ୟ କଥା। ତେଣୁକରି ଏ କୋଭିଡ଼-19ରେ ଯେଉଁଭଳିଆ ଅବସ୍ଥାରେ ଲୋକମାନେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରନ୍ତୁ। ଏ ମଦ ବେପାର ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ଖାଲି ସରକାର କାଗଜ କଲମରେ ଯେ ଲେଖିଦିଅନ୍ତୁ, ଲେଖି ଦେଉଛନ୍ତି ବା ନିର୍ଦ୍ଦେଶ ଦେଉଛନ୍ତି ଯେ ମଦ ବନ୍ଦ କରାଯିବ, ମଦ ପିଇବେନି, କିନ୍ତୁ ଲୋକମାନେ ଠିକ୍ ମଦ ପିଉଛନ୍ତି ଆଉ ଯୋଉଟା କମ୍ ଦାମର ଜିନିଷକୁ ଅଧିକା ରେଟ୍ରେ ସେମାନେ କିଣିକିରି। ପ୍ରଶାସନ ତାଙ୍କ ଉପରେ ନିହାତି ଦୃଷ୍ଟି ନିକ୍ଷେପ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ସେମାନେ।
ବିଦେଶୀ ମଦ ଗୋପ କୋଣାର୍କ ଭିତରେ ବହୁତ ବ୍ଲାକ୍ରେ ବି ବିକ୍ରି ହେଉଛି। ଯେଉଁ ମଦ 100 150, ସିଏ ହେଲାଣି 250, 300, 400, ଏମିତିରେ ବ୍ଲାକ୍ରେ ବିକ୍ରି କରୁଛନ୍ତି। ପ୍ରଶାସନିକ ତରଫରୁ ୟାକୁ ବନ୍ଦ କରିବାକୁ ଆମେ ମହିଳା ସଂଗଠନରୁ ଅନୁରୋଧ କରୁଛୁ। ଆଗାମୀ ଦିନରେ ଆମେ ମହିଳା ସଂଗଠନ ତରଫରୁ ନିଷ୍ପତ୍ତି କରିବୁ, ବସିକି ଗୋଟେ ବୈଠକ କରିକି ନିଷ୍ପତ୍ତି କରିବୁ। ଏହାର ଆମେ ରାଜରାସ୍ତାକୁ ଓହ୍ଲେଇବୁ ମହିଳା ଗ୍ରୁପ।
ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ। Like, share and subscribe.